ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଶା କରୁଥିବେ ଆପଣମାନେ ସମସ୍ତେ ଭଲରେ ଥିବେ। ହାପି ରଥଯାତ୍ରା। ଆଉ କ'ଣ କରିବା, ମୁଁ ଏମିତି ମୋତେ ମାନେ କୁହନି, ମାନେ ଭିଡ଼ିଓଟା ମୋର ଆଇଡ଼ି କ'ଣ ପ୍ରୋବ୍ଲେମ୍ ହୋଇଛି, ମୋର ଭିଡ଼ିଓ ଜମା ବି ପୋଷ୍ଟ ହେଉନି। ମାନେ ଏତେ ମାନେ ଦୁଃଖ ଲାଗୁଛି କୁହନି, ପୋଷ୍ଟ ଜମା ବି ହେଉନି। ମାନେ ସର୍ଟ ଭିଡ଼ିଓ ପୋଷ୍ଟ ହେଉଛି, ଲଙ୍ଗ୍ ଭିଡ଼ିଓ ପୋଷ୍ଟ ହେଉନି। ମାନେ ଆଇଡ଼ି ମୋର କ'ଣ ପ୍ରୋବ୍ଲେମ୍ ହେଇଗଲା ମୁଁ ନିଜେ ବି ଜାଣିପାରୁନି। ଗୋଟେ ପୋଷ୍ଟ କଲେ ଭିଡ଼ିଓ ଆଇଡ଼ି କଟିଯାଉଛି। ଆଉ କ'ଣ ମାନେ ଯେଉଁ ମାନେ ବେଶୀ ଲଙ୍ଗ୍ ଭିଡ଼ିଓ ମାନେ ଇଏ ହେଉନି, ଏମିତି 2 ସେକେଣ୍ଡ ଆଉ 3 ସେକେଣ୍ଡ ଭିଡ଼ିଓ, ଏମିତି 2 ସେକେଣ୍ଡ, ହଁ, 3 ସେକେଣ୍ଡ, 5 ସେକେଣ୍ଡ ଏମିତି ଭିଡ଼ିଓ ପୋଷ୍ଟ ହେଉଛି। ମାନେ ସର୍ଟର, ଲଙ୍ଗ୍ ଭିଡ଼ିଓ ଜମା ବି ପୋଷ୍ଟ ହେଉନି। ମାନେ ଏତେ ରାଗ ଲାଗୁଛି, କ'ଣ ଆଇଡ଼ି ମୋର ହେଇଗଲା। ଏବେ ନୂଆ କିନା ଆଇଡ଼ି ଖୋଲୁ ଖୋଲୁ ଏମିତି କ'ଣ ହେଇଗଲା ଯେ ମୁଁ ଜାଣିପାରୁନି। ଆଉ କ'ଣ କରିବା, ମୁଡ଼ଟା ଜମା ବି ଭଲ ଲାଗୁନି, ମୁଡ଼ ପୁରା ଅଫ୍ ଭିଡ଼ିଓ ପାଇଁ ମୋର। ଆଉ ଆପଣମାନେ ସମସ୍ତେ ଜଗାକୁ ଦର୍ଶନ କରିବାକୁ ପୁରୀ ଆସିଥିବେ ଆଶା କରୁଛି। ଆଉ ଆମେ ବି କାଲି ଯାଇଥିଲୁ ଜଗା ଦର୍ଶନ କରିବାକୁ। ମାନେ ଏତେ ଭିଡ଼ ଯେ ମାନେ ଦେଖି ବି ହେଲାନି। ଭାବିଛୁ ଆଉ ଦିନେ 2 ଦିନ ପରେ ଯିବୁ ବୋଲି ଆମେ। ମାନେ ଏତେ ଭିଡ଼, ମାନେ ଚାଲି ବି ହେଉନି, ଏତେ ଭିଡ଼ ଜଗା ଦର୍ଶନ କରିବା ପାଇଁ। ଏତେ ମାନେ ମାଛି ଯେ ମାନେ ବର୍ଷାକୁ ବହୁତ ମାଛି। କାଲି ବର୍ଷା, ଓ ଗଡ଼୍, ଏତେ ବର୍ଷା କାଲି। ଏମିତି ଆଉ ସବୁ କ'ଣ ଆପଣମାନଙ୍କର? ମୋ ଭିଡ଼ିଓକୁ ବି କେହି ବି ଲାଇକ୍ ଦେଉନାହାନ୍ତି କି ଦେଖୁନାହାନ୍ତି, କିଛି ନାହିଁ। ମୋ ଭିଡ଼ିଓକୁ କି ଲାଇକ୍ ନାହିଁ, ସବସ୍କ୍ରାଇବ୍ ନାହିଁ, କେହି କିଛି ବି ଦେଉନାହାନ୍ତି ମୋ ଭିଡ଼ିଓକୁ। ମାନେ ମୋ ଭିଡ଼ିଓକୁ ଆପଣମାନଙ୍କୁ ଭଲ ଲାଗୁନି, ସେଥିପାଇଁ ଲାଇକ୍ ସବସ୍କ୍ରାଇବ୍ କେହି ବି ଦେଉନାହାନ୍ତି। ହଉ, ଦେଖିବା ଆଗକୁ କ'ଣ କରିବା କ'ଣ ନାହିଁ, ଆଗକୁ ଦେଖିବା। ଚାଲନ୍ତୁ ଦେଖିବା ମୋ ସାଙ୍ଗମାନେ କ'ଣ କରୁଛନ୍ତି। ଦେଖିବା କ'ଣ କରୁଛ। ଚାଲ ତାଙ୍କୁ ଟିକେ ବାହାରକୁ ନେଇକି ସେମାନଙ୍କ ସହ କଥା ହେବା ଟିକେ। ଦେଖନ୍ତୁ ମୋର 3 ଜଣ ସାଙ୍ଗ ଭିତର କ'ଣ କରିଛନ୍ତି ଦାନା ପକେଇକି ଅସନା ପୁରା ହେଇଯାଇଛି। ମୋତେ ତ ସେଇଟା କାଢ଼ି ଆସିବନି, ମୁଁ ଜାଣିନି ସେଇଟା କେମିତି ଖୋଲା ହେଉଛି। ମାନେ ଖୋଲିକି ସଫା କରିଦିଅନ୍ତି। ସେ ଆସନ୍ତୁ, ବାବୁ ଆସିଲେ ସେଇଟା ଖୋଲିକି ସଫା କରିବେ। କ'ଣ କରୁଛ? ହଁ, ସମସ୍ତେ କ'ଣ କରୁଛ? ସକାଳୁ ତମର ସବୁ ଟିଫିନ୍ ହେଇଛି? ହେଁ, ହାଇ କହିଦେବ ସମସ୍ତଙ୍କୁ, ହାଇ କହିଦେବ। ହାଏ, ଯାହା ହଉ। ଦାନା ବି ଆଙ୍କ ଡବାରେ ନାହିଁ, କମ୍ ବି ଅଛି ଦାନା। ଦାନା ବି ଆଙ୍କୁ ଦିଆହେବ। ସବୁ ଖାଇ ଦେଇଥାନ୍ତି, ମସ୍କା ଗୁଡ଼ାକ ଅଛନ୍ତି ଦେଖନ୍ତୁ। କୁଆଡ଼େ ଗଲା ଯେ ଖାଇ ଦେଇଛନ୍ତି ବୋଧେ, କିଛି ନାହିଁ। ମସ୍କା ଗୁଡ଼ାକ ଏବେ ଦାନା ଦିଆହବ ଏମାନଙ୍କୁ ଗୁଡ଼ାକ ମସ୍କା। ମସ୍କା ଗୁଡ଼ାକ ଯାଏ ଦାନା ଆଣେ ଏମାନଙ୍କ ପାଇଁ। କୁକୁର ଆସିଛି, ଦେଖନ୍ତୁ, ଆସିକି ହନେଇକି ଗଲା ଆକୁ। ଏମାନଙ୍କୁ, କୁକୁରମାନଙ୍କୁ, ବିଲେଇମାନଙ୍କୁ ବହୁତ ସତର୍କ କରିବାକୁ ପଡ଼ିବ, ମାନେ ଝାମ୍ପି ନେଇକି ଯାଉଛନ୍ତି ସାଙ୍ଗେ ସାଙ୍ଗେ। ଦେଖନ୍ତୁ, ତାଙ୍କର ସବୁ ଦାନା ଆସିଲା। ଆଜି କାଲି ଏଥିରେ ବର୍ଷା ହେଉଥିଲା ବୋଲି ଜାଳ ସବୁ ଏଇଠି ଥୁଆ ହେଇଛି, ଆମର ଥୁଆ ହେଇଛି ରୋଷେଇ ପାଇଁ। ଦେଖନ୍ତୁ, ତାଙ୍କର ଦାନା ବି ସରି ଆସିଲାଣି, ଦାନା ବି ଆସିବ ସେମାନଙ୍କର। ଦାନା ଦେଖିବା, କାଲି ଆଡ଼ିକି ଗଲେ ମାର୍କେଟ ତାଙ୍କ ପାଇଁ ଦାନା ଟିକେ ନେଇ ଆସେ। ଦେଖନ୍ତୁ, ତାଙ୍କ ଦାନା ଥୁଆ ହେଲା ଏବେ। ଦେଖନ୍ତୁ, ଦାନା। ତାଙ୍କ ମୁଡ୍, ସେମାନଙ୍କର ମୁଡ୍ ଜମା ଭଲ ନାହିଁ। କାହିଁ ମାଛି ମୁଡ୍ ହେଇକି ଭଲ ନାହିଁ ଯେ, ମାନେ କ'ଣ କହିଲ, ସେ ଯେଉଁ ଛୋଟ, ଆମର ଛୋଟ ଚଢ଼େଇଟା କ'ଣ ହେଇଛି, ଆମେ ଯେଉଁ ଯାଇଥିଲୁ ମାମୁଁ ଘରଟିକି, ସେମାନଙ୍କୁ ନେଇକି ଯାଇଥିଲୁ ଘରୁ ସାଙ୍ଗରେ, ଆଉ ନେଇକି ଯାଇଥିଲୁ। ସେ କ'ଣ କହିଲ, ମାନେ ଯେଉଁ ମାନେ କେମିତି ଗୋଟେ ପଞ୍ଜୁରୀଟା ଟିକେ ଟାଇପ୍ର, ମାନେ କ'ଣ ହେଲା କେଜାଣି, ମନକୁ ସେଇଟା ଲେଉଟିକି ସେ ଛୋଟ ଚଢ଼େଇଟା ଚାପି ହେଇଗଲା। ଖାଲି ଧୁକୁ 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 ହେଲା। ତାପରେ ଭିତରେ ଧୁକୁ ଧୁକୁରେ ମାନେ ଆମେ ଭାବିଲୁ ସିଏ ମାନେ ଆଉ ମାନେ ଡେଥ୍ ହେଇଯିବ। ଆଉ ସେଠୁ ତାକୁ ସେଠୁ ମାନେ ସେ ଭିତରେ ବାହାରି ପାଇଲାନି, ଏମିତି ସେ ଇଏ ହେଇକି ବସିକି ଥିଲା। ତାକୁ ସେଇଠୁ ସେ ଭିତରୁ ଭିଡ଼ିକି ବାହାର କଲୁ, ପାଣି ଫାଣି ଦେବାରୁ ସେ ଠିକ୍ ହେଇଗଲା। ସେଇ ଦିନଠୁ ତାର ମାନେ କ'ଣ କେଜାଣି ତା ମନରେ ଅଛି, ମୁଁ ସେଇଟା ମୁଁ ନିଜେ ବି ଜାଣିପାରୁନି। ସେ ମାନେ ତ ଭାରି ମନ ଦୁଃଖ ସେଇଦିନ ତାର, ମାନେ ଏତେ ବି ବୋବା ବୋବି ନାହିଁ, ସେ ଯାହାହେଲେ ମାନେ ବୋବେଇବ, ସେମିତି କିଛି ନାହିଁ ତାର। ଏତେ ଆଉ ମନ ଖୁସି ବି ତାର ଟିକେ ନାହିଁ, ତା ମନ ଯେତିକି ମାନେ ଇଏ କରୁଛି ମୁଁ। ଏଇଟା ମୁଁ ଆକୁ ଆଣିବା ମାନେ କାରଣ କ'ଣ, ମାନେ ଆମ ବାରିପଟେ ଯେଉଁ ବର୍ଷା ଦେଇଥିଲେ ଚଢ଼େଇମାନେ। ଚାଲନ୍ତୁ ଦେଖିବା ସେ ବର୍ଷା, ମାନେ ଚାଲ ଚାଲ ଆଗେ ଦେଖିବା, ତାପରେ କଥା ହେବା ଆପଣଙ୍କ ସେ ବର୍ଷା ବିଷୟରେ। ହଉ, ଟିକେ ୱେଟ୍ କରନ୍ତୁ, ମୁଁ ଚଢ଼େଇଟାକୁ ଟିକେ ଥୋଇଦିଏ। ଥୋଇଦେଲା ପରେ ଆପଣ ଯାଇ ଦେଖେଇବି। ଆଉ ଚାଲନ୍ତୁ ଦେଖିବା ସେ ବସାମାନଙ୍କୁ। ଛୁଆ ତ ଦେଇ ମାନେ ଫୁଟେଇଥିଲା, ବଟ୍ ଅଛି କି ନାହିଁ ମୁଁ ଜାଣିନି। ଚାଲନ୍ତୁ। ଦେଖିବା। ଅଛି ରେ, ଅଛି ଟିକେ ଟିକେ ଟିକେ। ଦେଖନ୍ତୁ ଦେଖନ୍ତୁ। ହାତ କଣ ହେଉଛି, କ୍ୟାମେରାଟା ଏମିତି କଲେ। ଏଟା କୋଉ ଚଢ଼େଇ କେଜାଣି? ଦେଖିଲେ ଥାଉ। ଦେଖନ୍ତୁ, ଆଉ ଗୋଟେ କେଉଁଠୁ ଗୋଟେ ଦେଇଛି। ଚାଲନ୍ତୁ ଦେଖିବା, ଆଉ ଗୋଟେ କେଉଁ ଜାଗାରେ ଚଢ଼େଇ ବି ଫୁଟେଇଛି ଅଣ୍ଡା। ଚାଲ ଚାଲ ଦେଖିବା କେଉଁଠି, ଏଇଠି କେଉଁଠି ଗୋଟେ ମା, ତା ମା ଥିଲା ସେଥିରେ ଉଡ଼ିଗଲା କ'ଣ। ଚାଲନ୍ତୁ ଦେଖିବା କେଉଁ ଭିତରେ ସେ ଦେଇଛି।
ମା, କାହିଁ ଜଣାପଡ଼ୁନି। ହେଇଛି, ହେଇଛି, ହେଇଛି। ହେଇଛି। ଦେଖନ୍ତୁ, ତିନିଟା ନା ଚାରିଟା ଦେଇଛି। ତାଙ୍କୁ ତ ଧରିବା କଥା ନାହିଁ ଏବେ, ଥାଆନ୍ତୁ, ଆଉ ଟିକେ ବଡ଼ ହେଲେ ଆଣିବା। ଆଉ ହେଲେ କେତେ ସୁନ୍ଦର ଛୁଆର। ଆପଣମାନଙ୍କୁ କହିବି ମାନେ ଚଢ଼େଇର ଷ୍ଟୋରି, ମାନେ ମୁଁ କାହିଁକି ଆଣିକି ଚଢ଼େଇ ରଖିଲି, ତା'ର ରିଜିନ୍ଟା କ'ଣ। ଏମିତି କ'ଣ କହିଲ, ଯେଉଁ ବାରିପଟେ ଅଣ୍ଡା ଫୁଟେଇଥିଲେ, ତାକୁ ଆଣିକି ମୋ ଝିଅକୁ ଦେଖେଇଲି। ମୁଁ କହିଲି, ଆଉ ଇଶା, ଦେଖିବୁ ଆସେ, ଚଢ଼େଇ କେମିତି ଅଣ୍ଡା ଫୁଟେଇଛି। ମାନେ ଛୁଆ ବାହାରି ପଡ଼ିଥିଲା। ଛୁଆ ବାହାରିଥିବାରୁ ତାକୁ ଆଣିକି ଆମେ କ'ଣ କଲୁ, ଏଇ ଯେଉଁ ପଞ୍ଜୁରୀଟା ଆପଣମାନଙ୍କୁ ଦେଖାଉଥିଲି, ସେ ପଞ୍ଜୁରୀ ଦେହରେ ସେ ଛୁଆଟାକୁ ଆଣିକି ରଖିଲୁ। ରଖିବା ଭିତରେ ଏଇଠୁ ଇଏ ଦେଖିକି ଭାରି ଖୁସି ହେଇକି ମୋ ଝିଅ ସେଠୁ ମାନେ ଖାଏ, ବୁଲା ବୁଲି ସବୁ କଲା। ମାନେ ଚଢ଼େଇ ଛୁଆକୁ ଦେଖିକି ବହୁତ ଖୁସି ହେଲା। ମାନେ ତା ମା' କ'ଣ କଲା, ସେ ଛୁଆକୁ ଆମେ ଯେଉଁ ଟାଙ୍ଗିଛୁ ଆମ ଘରେ ଆଣିକି, ତା ମା' କ'ଣ କଲା, ମାନେ ତାକୁ ଏଇ ଯେଉଁ ବୋବାଏ ଦେଖିକିନା ଆସିକି ଆମ ଘରେ ଉଡ଼ିଲା। ଆମେ କ'ଣ କଲୁ, ଦୁଆର ପକେଇକିନା ସେ ଚଢ଼େଇ ତା ମାଆକୁ ଧରିଦେଲୁ। ମାଆକୁ ଧରିଦେଲୁ, ପୁଣି ଆଉ ଗୋଟେ ଆସିଲା, ଆଉ ଗୋଟେ ଜଣେ, ସିଏ ରାବ ଦେଲା, ଆଉ ଜଣେ ଆସିଲା, ତାକୁ ଧରିଦେଲୁ। ମାନେ ଧରିବା ଭିତରେ ମାନେ ଆହୁରି ଲୋଭ ହେଲା ଆମକୁ ଆହୁରି ଧରିବା ପାଇଁ। ଆଉ ମାନେ ଅତି ଲୋଭରୁ ମୃତ୍ୟୁ, ସେଇଭଳିଆ। ଆଉ ଲୋଭ ହେଲା, ଆମେ ଯେଉଁ ବାହାରେ ଆଣିକି ଏଇଠିକିନା ବାହାରେ ଏଇଠିକିନା ଆଣିକି ଟଙ୍ଗେଇଲୁ। ଟଙ୍ଗେଇବାରୁ ସେଇଠୁ ବିଲେଇ ମାନେ ଛକିକିନା ଥିଲା। ଆଉ ମାନେ ବିଲେଇ ତାକୁ ମାନେ ଛକିକି ଥିଲା, ମାନେ ସେ ଟଙ୍ଗା ହେଲାଠୁ ଆଇଲାଠୁ ବହୁତ ଛକିକି ଥିଲା କେନ୍ତା ମାରିବା ପାଇଁ। ଆଉ କ'ଣ ହେଇଛି କହିଲ, ସେଇଠୁ ଟାଙ୍ଗିଛୁ ଆମେ, ଜଷ୍ଟ ଟିକେ ଏପଟ ସେପଟ ଟିକେ ହେଇଯାଇଛୁ, ମାନେ ଜଷ୍ଟ ଟିକେ। ଆଉ ମାନେ ମୁଁ ଯାଇକି ସେ ପଶି ପଡ଼ିଛି ଆମର କୋଳି ଗଛଟେ, ଇଏ ଟିକେ ଆଖି ଏମିତି ଟିକେ ଏପଟ ସେପଟ ଟିକେ ମାନେ ଇଏ କରିଦେଇଛନ୍ତି, ଏପଟ ସେପଟ ଟିକେ ହେଇଯାଇଛନ୍ତି। ଆଉ ତା ଭିତରେ ବିଲେଇ ମାନେ ଏଇ ଜାଗା ଟିକେ ରୁହ, ଦେଖନ୍ତୁ, ଜମ୍ପ କରିକି ମାନେ ଆ ଦେହକୁ ଡେଇଁଲା। ଭିତରେ କ'ଣ କହିଲ, ପଞ୍ଜୁରୀଟା ପୁରା ଦୁଇ ଖଣ୍ଡ ପୁରା ହେଇକି ମାନେ ମା ଉଡ଼ିଗଲା, ଛୁଆ କିନ୍ତୁ ମରିଗଲା, ମାନେ ପଡ଼ିକି ମରିଗଲା। ତାପରେ ମୋ ଝିଅ କ'ଣ ମାନେ ତାକୁ ଦେଖିକି ମାମା ମାମା, ମାନେ ମୋ ଆଖି ମାନେ ବହୁତ ମୋତେ ଇଏ ଲାଗୁଛି, ଚଢ଼େଇ କଥା ଭାବିଲା ବେଳକୁ ତାକୁ। ଆଉ ମାମା ମାମା, ମୁଁ କହିଲି ମାମା ନେଇକି ମଲା ଚଢ଼େଇଟାକୁ ହାତରେ ଧରିଦେଇକି, ମାନେ ଏମିତି ହାତରେ ଧରିଦେଇକି, ଆଉ ମାମା ମରିଗଲା ମରିଗଲା, ଏ ମା ନା ନା ମରିଗଲା, ମାମା ଗଲା ମରିଗଲା, ସରି ମରିଗଲା କଥା ନୁହେଁ, ମାମା ଗଲା ଗଲା। ମୁଁ କହିଲି ମୁଁ ହଉ ଯାଉ, ଆଉ ଆଣିବା। ଆଉ ନା ମାମା, ମୁଁ ତାକୁ ନେଇ ଫୋପାଡ଼ି ଦେଲି ସେଇଠି ନେଇକି। ସିଏ ତାକୁ ପୁଣି ଉଠାଇକି ଆଣିକି ମାମା ରାଜା, ତା ବାବାକୁ ସେ ରାଜା ଡାକୁଛି, ସେ ଖରାପ କିଏ ଭାବିବେନି, ସେ ରାଜା ଡାକୁଛି, ବାବା ଡାକୁଛି, ରାଜା ଡାକୁଛି। ଆଉ ରାଜା ଗଲା, ରାଜା ଗଲା। ଆମେ କହିଲୁ ହଁ ଆଣିବା ପା, ଆଉ ଆମେ ଯିବା ଦାଣ୍ଡକୁ ଯାଇକି, ଆଉ ଦାଣ୍ଡକୁ ଯାଇକି ନେଇକି ଆସିବା। ଆଉ ମୁଁ କହିଲି ଚାଲ ଆମେ ଯିବା ଏଇନେ ସାଙ୍ଗେ ସାଙ୍ଗେ, ଆଉ ଯାଇକି ଆଉ ନେଇକି ଆସିବା। ଆଉ ସେ କାଇଁ ମାନେ କାନ୍ଦୁଛି, ଗଲା ଗଲା ହେଇ ଖାଲି କାନ୍ଦିଲା, ମଲା ଛୁଆଟାକୁ ଧରିକି। ଆଉ ସେଇଠୁ ଆମେ ଗଲୁ, ହେଇଯିବ 3-4 ମାସ 5 ମାସ ଚଢ଼େଇ ଆଣିବାର। ସେଇଠୁ ଆମେ ଗଲୁ ଯାଇକି, ସେଠୁ ଆମେ ଗୋଟେ ପାଇଁ ଯାଇଥିଲୁ। ମୁଁ କହିଲି ଗୋଟେ ତ ଆଣିଲେ ସେ ବି ମାନେ ସାଙ୍ଗମାନେ କେହି ନାହାନ୍ତି, ମାନେ କାନ୍ଦିକି ମୋ ଏଇ ଝୁରି ଝୁରିକି ମରିବେ, ଝୁରିକି ମରିଯିବ। ସେ ଲାଗି ଆମେ ସେଇଠୁ ତିନିଟା ଚଢ଼େଇ, ଗୋଟେ ଛୋଟ ଛୁଆଟେ ନେଇକି ଆସିଛୁ, ବାଚ୍ଚାଟେ, ଆଉ ଦୁଇଟା ବଡ଼ ବଡ଼ ନେଇକି ଆସିଛୁ। ନେଇକି ଆସି ତାଙ୍କୁ ରଖିଛୁ ତାଙ୍କୁ ଏମିତି। ଆଉ ଆମେ ଯଦି କୁଆଡ଼େ ପଳାଉଛୁ, ଆମେ ଆମର ଗୋଟେ ଭାଉଜଙ୍କ ଘର ଅଛି, ଆମେ ତାଙ୍କୁ ଦେଇ ପଳାଉଛୁ। ସେ ଯାହାହେଲେ କିଛିଟା ଭାବ, ମାନେ ଯେତିକି ଫିଲ୍ କରୁଛି, କିଛିଟା ସେ ଭାବୁଥିବେ, କାହିଁକିନା କୁଆଡ଼େ ଗଲେ ଆମକୁ ଛାଡ଼ିକି। ଯେତିକି ଆମେ ଆସିଲା ପରେ ବହୁତ ବୋବାନ୍ତି, ଆମେ ଆସିବୁ ଯେତେବେଳେ ବହୁତ ବୋବେଇବେ। ଏମିତିଆ ସବୁ ଘଟଣା।